ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ କ'ଣ କରୁଛି, ଆସ ଦେଖିବା। ମୁଁ ଆଜି SHG କାମ କରୁଛି। ଆମର VRF ଲାଗିଛି, ତ ସେଇ ଖାତାର କାମ କରୁଛି ମୁଁ ଆଜି। କେଉଁମାନେ କାହାର ନାନା କ୍ରମିକ ନମ୍ବର, ମାନେ ସ୍ୱୟଂ ସହାୟକ ଗୋଷ୍ଠୀର ନାମ, ସଭ୍ୟାଙ୍କ ନାମ, ମୋଟ ଋଣ ମାନେ କେତେ ନେଇଛନ୍ତି, ମୋଟ ଋଣ, ସୁଧ ମୂଳ, ବାକି ମୋଟ, ବାକି ଋଣର ପରିଶୋଧ ସୁଧ, ଏସବୁ ବିଷୟରେ ମୁଁ ଖାତା ମେଣ୍ଟେନ୍ କରୁଛି। ଆଜି ମୁଁ ଗାର ପକେଇକିରି ଏସବୁ ଗାର ପକେଇକିରି ଏତକ ସବୁ ଖାତା ଲେଖି ସାରିଲାଣି। ଆଉ ଯାହା ବାକି ଅଛି ଲେଖିବି। କ୍ରମିକ ନମ୍ବର, ସ୍ୱୟଂ ସହାୟକ ଗୋଷ୍ଠୀର ନାମ, ସଭ୍ୟାଙ୍କ ନାମ, ମୋଟ ଋଣ, ସୁଧ, ମୂଳଧନ, ବାକି ମୋଟ, ବକେୟା ଋଣର ପରିଶୋଧ, ସୁଧ, ମୂଳଧନ ମୋଟ, ଦେୟ ବାକି, ମୋଟ ଋଣ, ମୋଟ ଋଣ ବାକି, ଏଠି ସୁଧ ମୂଳଧନ। ମୁଁ ଏମିତି ଲେଖି ଲେଖି ଆଜି ଏତକ ସବୁ ଲେଖି ସାରିଲାଣି। ଆଉ ଯେଉଁଠି ଅଛି, ମୁଁ ଆଗ ଏପଟୁ ଆରମ୍ଭ କରିଦେଇଛି। ଯେଉଁଠୁ ଗାର ପକେଇଛି ଏପଟୁ ଆରମ୍ଭ କରିଥିଲି। ମନେକର ଆକୁ ମୁଁ ଲେଖିକିରି ତାପରେ SHG ଖାତା ଲେଖିବି। ତାପରେ ଦେଖିବା। SHG କାମ ଖାତାପତ୍ର ଲେଖା ଲେଖି ସରିଗଲା। ତ ଆଜି ଆହୁରି ଗୋଟେ ସୁନ୍ଦର ଜିନିଷ ଆପଣଙ୍କୁ ଦେଖେଇବି, ଭାଇ ଭଉଣୀର ସମ୍ପର୍କ କେମିତିକା। ତ ମୋ ବାପାଙ୍କ ବୟସ 75 ବର୍ଷ ହେଇଗଲାଣି। ମୋ ପିଇସିଙ୍କ ବୟସ ବି ବାପାଙ୍କଠୁ ବା ପିଇସି ଆମର ବଡ଼, ତାଙ୍କର ବି ସେଇ 75 76 ବୟସ ହେବଣି। ତ ସେ ଆମ ଘରକୁ ଆମ ପିଇସି ମା ଆସିଥିଲେ। ତ ପିଇସି ମାଙ୍କୁ ଆଉ ମୋ ବାପାଙ୍କୁ ଦେଖିକି ମୋତେ ଏତେ ଖୁସି ଲାଗିଲା। ସତରେ ଭାଇ ଭଉଣୀର ସମ୍ପର୍କରେ ବୟସର ସୀମା ନଥାଏ। ତ ସେ ଭାଇ ଭଉଣୀଙ୍କର ଏତେ ସୁନ୍ଦର ଭଲ ପାଇବା ମୁଁ ଦେଖିକିରି ମୋ ଆଖିରେ ତ ଲୁହ ରହିଲା ନାହିଁ। ଆଉ ଆପଣମାନେ ଚାଲନ୍ତୁ ଦେଖିବା ସେ ଭାଇ ଭଉଣୀ କ'ଣ କରୁଛନ୍ତି। ଏମିତି ମୋର ପିଇସି ଭାଇ ଭଉଣୀର ସମ୍ପର୍କ ଏତେ ଇଏ, ଦେଖନ୍ତୁ କାନ୍ଦ ବୋବା ଚାଲିଛି ତାଙ୍କର। ଇଏ ହେଉଛନ୍ତି ମୋ ବାପା, ଇଏ ହେଉଛନ୍ତି ମୋ ପିଇସି, ଦୁଇ ଜଣ ଭାଇ ଭଉଣୀ।
ସେମିତି ହେବେ 8 10 9 ଦିନ ସେମିତି ହବ ହେବା। ନାତି ପରୀକ୍ଷା ଦେଇ ଆଉ ଥରେ ମାନେ ମୁଁ ପଢ଼ିବାକୁ ଚେଷ୍ଟା କରୁଛି।
ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ସେୟାର, ସବସ୍କ୍ରାଇବ୍ ଆଉ ବେଲ୍, ଅଲ୍ ବେଲ୍କୁ କ୍ଲିକ୍ କରିଦେବେ। Thank you.